ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ରାକ୍ଷୀ ସ୍ପେଶାଲ ଗୋଟେ ଭ୍ଲଗ୍ କହିପାରିବେ ୟା ସବୁ। ମୁଁ ଯେଉଁ ମୋର ଗୋଟେ କମ୍ୟୁନିଟିରେ ଦେଇଥିଲି, ସେୟାର କରିଥିଲି ଯେ ମୁଁ କ'ଣ କ'ଣ ଭିଡ଼ିଓ ବନେଇବି। ଆପଣମାନଙ୍କ ଭିତରୁ କେତେଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ସବୁ ଯାକ ମିଶେଇକି ଗୋଟେ ଭିଡ଼ିଓ ବନାଅ। ତ ମୁଁ ସେଇ ଯୋଗୁଁ ସବୁ ଯାକ ଯେତିକି ଦେଇଥିଲି ଚଏସ୍ କରିବାକୁ, ତା ଭିତରୁ ମୁଁ ସବୁ ମିଶେଇକି ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ମୁଁ ବହୁତ ପରିଶ୍ରମ କରିଛି ଏହା ପାଇଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ଦେବେ। ଲାଇକ୍ ବହୁତ କମ୍ ଆସୁଛି, ତ ପ୍ଲିଜ୍ ଲାଇକ୍ ଦେବେ ଆଉ କମେଣ୍ଟ କରିବେ ଆଉ ସେୟାର ବି କରିବେ। ତ ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଫାଷ୍ଟ ମୁଁ ବନଉଛି ପୂଜା ଥାଳି। ଆମେ ରାକ୍ଷୀ ଦିନ ଆମ ଭାଇକି ଯେଉଁ ରାକ୍ଷୀ ବାନ୍ଧନ୍ତି, ସେଇ ଟାଇମ୍ରେ ଆମେ ରାକ୍ଷୀ ଥାଳିକି ଯେଉଁ ସରି ପୂଜା ଥାଳିକି କେମିତି ସଜେଇବା ତା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ଗୋଟେ ଏଇଟା ସିମ୍ପଲ୍ ଆକାରରେ କରୁଛି। ଏମିତି ଗୋଟେ ଡେକୋରେଟିଭ୍ ଗୋଟେ କପଡ଼ା ରଖିଛି, ଯାହାକି ଟିକେ ସୁନ୍ଦର ଦିଶିବ, ସେଥିପାଇଁ ଥାଳିଟା। ଆଉ ରଖିଛି ଚାଉଳ, ସିନ୍ଦୁର, ଚନ୍ଦନ, ଦୀପ, ଗୋଟେ ନଡ଼ିଆ ଆଉ କିଛି ରାକ୍ଷୀ। ରାକ୍ଷୀ ତ ନିହାତି ଦରକାର। ଆଉ କିଛି ମିଠା, ଆପଣ ଯେଉଁ ବି ମିଠା ଚାହିଁବେ ରଖିପାରିବେ। ଆଉ କିଛି ଫୁଲ, ମୁଁ ଏବେ ଏମିତି ଘର ପାଖରେ ଯେଉଁ ଫୁଲ ଥିଲା ମୁଁ ଆଣି ରଖିଦେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏବେ ଆମେ ଯେତିକି ଫୁଲ ରଖି ସାରିଲା ପରେ ଟିକେ ଫୁଲ ଭଲକି ରଖିଲେ ଭଲ ଲାଗିବ। ଆଉ ମୁଁ ରଖିଛି ଏଠି ଗୋଟେ ଚକୋଲେଟ୍, ଯିଏକି ଛୋଟ ଛୋଟ ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ଭାଇମାନେ ଦେଇପାରିବେ। ସେ ପାଇଁ ଗୋଟେ ରାକ୍ଷୀ ଭାଇକି ଗୋଟେ ଚକୋଲେଟ୍ ଖୁଆଇକି ତାକୁ ଭଲ ଲାଗିବ। ସେଥିପାଇଁ ଆଜିକାଲି ଛୁଆ ତ ଚକୋଲେଟ୍କୁ ବେଶୀ ଭଲ ପାଆନ୍ତି। ତ ମୁଁ ଗୋଟେ ବନେଇଛି। ଏଇଟା ଦେଖନ୍ତୁ ପୁରା ଥାଳି। ଏମିତି ଆଉ ଗୋଟେ ପ୍ରକାରର ବି ଆପଣ କରିପାରିବେ। ଏଇ ଟାଇପ୍ର ଗୋଟେ ମୋର ଅଛି ମାଟିର, ତ ମୁଁ ସେଥିରେ ଆପଣମାନଙ୍କୁ କରିକି ଦେଖାଉଛି। ଚାଉଳ, ସିନ୍ଦୁର ରଖିବେ ଆଉ ସେଇଥିରେ ମୁଁ ଏବେ ତା ଦେହରେ ହଳଦୀ ବି ଟିକେ ରଖିବି। ତ ଏଇଠି ହେଇଗଲା ଚାଉଳ, ସିନ୍ଦୁର, ହଳଦୀ ଗୋଟେ ଜାଗାରେ ରହିଗଲା, ଚନ୍ଦନ ଆଉ ଗୋଟେ ଜାଗାରେ ଅଛି। ଏହିପରି ଭାବରେ ମୁଁ ଥାଳି ଟିକେ ସଜେଇଲି। ଟିକେ ମୁଁ ଆର୍ଟିଫିସିଆଲ ଫୁଲ ରଖିଛି ଆଉ ସୁନ୍ଦର ଦିଶିବା ଲାଗି। ଏଟା ଆଉ ଗୋଟେ ଥାଳି, ଯେଉଁଟାକି ଆମ ଟ୍ରାଡ଼ିସନାଲ୍ ଥାଳି ଷ୍ଟାଇଲରେ ମୁଁ କରିଛି। ଏଥିରେ ମୁଁ ମଝିରେ ଗୋଟେ ସତ୍ୟମ ଆଙ୍କିବି। ଆମେ ଯେଉଁ ସତ୍ୟମ ଘରେ ଆମ ଦୁଆରେ କୌଣସି ପୂଜା ପର୍ବରେ ଆମେ କଳସରେ ବି କରିଥାନ୍ତି, ସେମିତି ଗୋଟେ ସତ୍ୟମ ମୁଁ କରିବି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ ଦେଇଦେବେ। ଆଉ ସତ୍ୟମ କରିସାରିଲା ପରେ ଆମର ମୁଁ ଯାହା ସବୁ ରଖିଛି ତାକୁ ବି ମୁଁ ସେଥିରେ ରଖିବି। ମୁଁ ସେଥିପାଇଁ କହୁଥିଲି କି ମୋ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ଆଉ ବେଶୀ ଲମ୍ବା ହେଲେ ଲୋକ ଇଣ୍ଟରେଷ୍ଟ ନେବେନି ଦେଖିବା ପାଇଁ। କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ବି କାଟିବାକୁ ବହୁତ ଲମ୍ବା ହେଇଗଲା। ତ ଦେଖନ୍ତୁ, ଏମିତି ମୁଁ ସେଇ ସିନ୍ଦୁର, ଚନ୍ଦନ, ହଳଦୀ ଆଉ ଚାଉଳ ଆଉ ଦୀପ, ନଡ଼ିଆ, ଫୁଲ, ଚକୋଲେଟ୍ ଆଉ ରାକ୍ଷୀ ଏମିତି ମୁଁ ନେଇକି ଏଇ ଥାଳିଟାକୁ ମୁଁ ଡେକୋରେଟ୍ କରିଛି, ସଜେଇଛି। ଆଉ ମିଠା। ଏହିପରି ଭାବରେ ଆମେ ଆମ ଥାଳିକି ସଜେଇ ପାରିବା, ଯେଉଁଟାକି ଥାଳିଟା ଟିକେ ଡେକୋରେଟିଭ୍ ହେଲେ ଭଲ ବି ଲାଗେ ଦେଖିବାକୁ। ଆଉ ଆମକୁ ସବୁ ଗୋଟିଏ ଜାଗାରେ ରହିଗଲେ ଆମକୁ ରାକ୍ଷୀ ଭାଇକି ରାକ୍ଷୀ ବାନ୍ଧିବା ସମୟରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଆମେ କ୍ଷୀରି କେମିତି ବନେଇବା। ମୁଁ ରେସିପି ପାଇଁ ବି ଗୋଟେ ଦେଇଥିଲି, ତ କେତେଜଣ ମୋତେ ଲେଖିଥିଲେ କି ଆପଣ କ୍ଷୀରି ବନାନ୍ତୁ। ତ ମୁଁ କ୍ଷୀରି ପାଇଁ ବନାଉଛି। କ୍ଷୀରି ପାଇଁ ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରଟାକୁ ଏବେ ଫୁଟେଇବି। ତା ଆଗରୁ ମୁଁ ଏଠି ନେଇଛି କ୍ଷୀରି ଚାଉଳ। କ୍ଷୀରି ଚାଉଳ ମୁଁ 3 ମୁଠା ନେଇଛି ଆଉ ତାକୁ ମୁଁ ଭିଜେଇ ଦେବି ପାଣିରେ, କାହିଁକିନା ବେଶୀ ଚାଉଳ ଦେଲେ କେମିତି କ୍ଷୀରିଟା ଭଲ ହୁଏନି ଏତେ, ମୁଁ ଅଳ୍ପ ଚାଉଳ ଦିଏ। ତ ଏବେ ମୁଁ କ୍ଷୀରଟାକୁ ଗରମ କରିଦେବି। କ୍ଷୀରଟା ଭଲରେ ଫୁଟିଯିବ। ଦେଖନ୍ତୁ, ପୁରା ଫୁଟିଗଲାଣି କ୍ଷୀର। କ୍ଷୀର ଭଲରେ ଫୁଟିଗଲା ପରେ ଆମେ ଏଥିରେ ସେଇ ଯେଉଁ ଚାଉଳ ରଖିଛନ୍ତି, ଚାଉଳକୁ ଭିଜେଇକି ରଖିଛନ୍ତି, ଆମେ ଚାଉଳଟାକୁ ଧୋଇକି ଭଲରେ ଛାଣିକି ପକାଇଦେବା କ୍ଷୀରରେ। ଏବେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଛାଡ଼ିଦେବା। ଏଇଭଳି ଭାବରେ ମଝିରେ ମଝିରେ ଗୋଳଉଥିବା, ନହେଲେ କାଳେ ଲାଗିଯିବ। କିନ୍ତୁ ଲାଗିବନି, କାହିଁକିନା ଚିନି ନ ପକାଇଲେ ଲାଗେନି ସହଜରେ। ମୁଁ ଏବେ ଦେଖନ୍ତୁ କ୍ଷୀର, ସେଇ କ୍ଷୀରରୁ ଟିକେ ଆଣିକି ତା ଦେହରେ ମୁଁ କେଶର ପକାଉଛି। ଏଇଟା ଅପସନାଲ୍। ଏଇଟା ଟେଷ୍ଟ ବି ବହୁତ ବଢ଼ିଆ କରେ ଆଉ କଲର୍ ବି ବହୁତ ବଢ଼ିଆ ଆସେ କ୍ଷୀରିର। ତ ସେଇଥିପାଇଁ ମୁଁ ଟିକେ କେଶର ପକାଇଛି କ୍ଷୀରରେ ଆଉ ସେଇଟାକୁ ରଖିଦେବି ଏବେ କିଛି ସମୟ। ସେଟା ଟିକେ ତା ଦେହରେ ମେଲ୍ଟ ହେଇଯିବ କେଶର ଗୁଡ଼ା, କଲର୍ଟା ଭଲ ଆସିବ। ତ ଦେଖନ୍ତୁ, ଏବେ ହେଇ ଆସିଲାଣି ରାଇସ୍। ତ ମୁଁ ଆଉ ଟିକେ ସମୟ ତାକୁ ଛାଡ଼ିଦେବି ବା ଚାଉଳଟା ଯେମିତି ପୁରା ନରମ ହେଇଯିବ, କ୍ଷୀରଟା ବି ଫୁଟିକି ଟିକେ କମିଯିବ କ୍ଷୀର। ଏବେ ଆମେ କାଜୁ କିସମିସ୍ ଟିକେ ଭାଜିବା। ତ ମୁଁ ଘିଅ ନେଇଛି, ଗୋଟେ ପ୍ୟାନ୍ରେ ଗରମ କରିଛି, ସେଥିରେ କାଜୁ ପକାଇଲି। ଏବେ କିସମିସ୍ ପକାଇକି ଆମେ ଭାଜିଦେବା ଭଲରେ। ଏହିପରି ଭାବରେ କଲେ, କାଜୁଟାକୁ ଘିଅରେ ଭାଜିଦେଲେ କ୍ଷୀରିରେ ପକାଇଲେ ବହୁତ ଟେଷ୍ଟ ଲାଗେ କାଜୁଟା। ଆଉ ଖାଲି ସାଧା ପକାଇଦେଲେ ଏତେ ଟେଷ୍ଟ ଲାଗେନି, କାଜୁଟା ଭଲ ଲାଗେନି, ସାଦା ସାଦା ଲାଗେ। ଟିକେ ଘିଅରେ ଫ୍ରାଏ କରିକି ପକାଇଲେ, ଭାଜିକି ପକାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଏବେ ମୁଁ ଦେଖନ୍ତୁ କ୍ଷୀରିରେ ପକାଇ ଦେଇଛି କାଜୁ କିସମିସକୁ। ଏବେ ଦେଖନ୍ତୁ, ସେଇ ଯେଉଁ ଘିଅ ବଞ୍ଚିଥିଲା ସେଇଥିରେ ମୁଁ ଟିକେ ଚିନି ପକାଉଛି। ଚିନି ପକାଇକି ତାକୁ ଟିକେ ମେଲ୍ଟ କରିଦେବି ଚିନିଟାକୁ। ଚିନିଟା ଟିକେ ବ୍ରାଉନ୍ କଲର୍ ଯେମିତି ହେଇଯିବ, ପୋଡ଼ିବନି। ପୋଡ଼ିଗଲେ କଳା ହେଇଯିବ, ପିତା ଲାଗିବ, ଭଲ ଲାଗିବନି। ପୋଡ଼ିବନି, ଟିକେ ମେଲ୍ଟ ହେଇଗଲେ ତାକୁ ବନ୍ଦ କରିଦେବା, ବାହାର କରିଦେବା। ଏବେ ଆମେ ତାକୁ କ୍ଷୀରିରେ ପକାଇଦେବା। ଏମିତି କଲେ କ'ଣ ନା କ୍ଷୀରିର କଲର୍ଟା ବହୁତ ବଢ଼ିଆ କ୍ରିମିସ୍ କଲର୍ଟା ଆସିବ, ବହୁତ ଭଲ ଲାଗେ କ୍ଷୀରିର କଲର୍ଟା ଏମିତି କଲେ। ଆଉ ଟିକେ କ୍ଷୀରିଟା ବି ଭଲ ଦିଶେ ଆଖିକି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ କେଶର ପକାଇକି ରଖିଥିଲି କ୍ଷୀରରେ, ମୁଁ ସେଟାକୁ ବି ପକାଇଦେଲି କ୍ଷୀରିରେ। ଏବେ ଭଲରେ ସବୁ ମିକ୍ସ କରିଦେଲି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ କିଛି ଅଳେଇଚ ନେଇଛି, ଗୁଜୁରାତି, ତାକୁ ମୁଁ ଗୁଣ୍ଡ କରିକି ପକାଇଦେଲି କ୍ଷୀରିରେ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି କ୍ଷୀରିରୁ। କେଶରଟା ଅପସନାଲ୍ ଅଛି, ଚାହିଁବେ ଆପଣଙ୍କ ପାଖରେ ଯଦି ଅଛି ପକାଇ ପାରିବେ, ନହେଲେ ଛାଡ଼ିପାରିବେ। କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ଆଉ ତା କଲର୍ ବହୁତ ବଢ଼ିଆ ଆସେ। ଏବେ ମୁଁ ତା ଦେହରେ ଚିନି ପକାଇବି। ମୁଁ ଚିନିଟାକୁ ଲାଷ୍ଟକୁ ପକାଉଛି, କାହିଁକିନା ଚିନି ପକାଇଦେଲେ ଆଉ ଲାଗିଯାଏ ତଳୁ, ତ ସେଇ ଯୋଗୁଁ ତାକୁ ବାର ବାର ଗୋଳେଇବାକୁ ପଡ଼ୁଥାଏ। ତ ମୁଁ ସେଥିପାଇଁ ଚିନିଟାକୁ ଲାଷ୍ଟ ଆଡ଼କୁ ପକାଉଛି, ଯେମିତିକି ଚିନି ପକାଇଲା ପରେ ଆଉ ବେଶୀ ସମୟ ଆମକୁ ଗୋଳେଇବାର ନଥିବ। ଏବେ ମୁଁ ଟିକେ ଲୁଣ ପକାଉଛି। ମିଠା, ଯେକୌଣସି ମିଠା ଜିନିଷ ଟିକେ ଲୁଣ ପକାଇଲେ ତା ମିଠା ଅଂଶଟା ବଢ଼ିଯାଏ ବୋଲି କହନ୍ତି। ଆଉ ଏବେ ମୁଁ ଦେଖନ୍ତୁ ମିଲ୍କ ମେଡ଼୍ ପକାଉଛି। ମିଲ୍କ ମେଡ଼୍ ଏଇଟା ବି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ଚଳିବ। କିନ୍ତୁ ଟିକେ ଟେଷ୍ଟି କରିବାକୁ ହେଲେ ଫେଷ୍ଟିଭାଲ୍ ଅକେଜନ୍ ମାନଙ୍କରେ ଟିକେ କ୍ଷୀରିଟା ଭଲ ଲାଗେନି ସେମିତି ସିମ୍ପଲ୍ ହେଲେ। ତ ମୁଁ ଏଥିରେ ମିଲ୍କ ମେଡ଼୍ ବି ପକାଇଛି। ତ ଦେଖନ୍ତୁ, ଆଉ ଟିକିଏ ଗାଢ଼ା ହେବ, ଫୁଟି ଆସିଲାଣି, ହେଇଗଲାଣି। ଆଉ ଟିକିଏ ଗାଢ଼ା ହେଇଗଲା ପରେ ମୁଁ ବନ୍ଦ କରିଦେବି। ଆଉ କେମିତି ଲାଗୁଛି ମୋ କ୍ଷୀରି ନିଶ୍ଚୟ କହିବେ, ଭଲ ବନା ହେଇଛି କି ନାହିଁ, କେମିତି ଦିଶୁଛି, କଲର୍ଟା ଠିକ୍ ହେଇଛି କି ନାହିଁ, ନିଶ୍ଚୟ ମୋତେ ରିପ୍ଲାଏ କରିବେ। ଏଇ ଦେଖନ୍ତୁ, ମୋ କ୍ଷୀରି ରେଡ଼ି ହେଇଗଲା। ଏବେ ଆସନ୍ତୁ ଠାକୁରଙ୍କ ପୂଜା ଦେଖିଦେବା। ଆମେ ଠାକୁରଙ୍କୁ କିପରି ପୂଜା କରିବା ରାକ୍ଷୀରେ। ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖିଛି, ଦେଇକି ତାଙ୍କ ଉପରେ ପାଣି ଛିଞ୍ଚିକି ତାଙ୍କୁ ଗାଧେଇ ଦେଉଛି।
ମୁଁ ଏବେ ଠାକୁରଙ୍କ ଫୁଲ ଦେଇ ଦେଉଛି, ଠାକୁରଙ୍କ ପାଖରେ ଫୁଲ ରଖୁଛି। ମୁଁ ଯେଉଁ ହଳଦୀ, ସିନ୍ଦୁର, ଚନ୍ଦନ ରଖିଛି ତାକୁ ମିଶାଇକି ଠାକୁରଙ୍କୁ ଲଗେଇଦେଲି, ଆଉ ଚାଉଳ ବି। ଏବେ ମୁଁ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇ ଦେଉଛି।
ମୁଁ ରାକ୍ଷୀ ଦୁଇ ଠାକୁରଙ୍କୁ ରାକ୍ଷୀ ଥୋଇ ଦେଉଛି ତାଙ୍କ ଉପରେ, କାହିଁକି ରାକ୍ଷୀ ପୂର୍ଣ୍ଣିମା ହେଇନି, ମୁଁ ଆଉ ସେ ଯେଉଁ ବାନ୍ଧୁନି, ଖାଲି ଥୋଇ ଦେଇକି ଦେଖେଇ ଦେଉଛି, ରାକ୍ଷୀ ପିନ୍ଧେଇ ଦେଉଛି। ତାପରେ ମୁଁ ତାଙ୍କୁ ବନ୍ଦେଇ ଦେବି। ଦେଖନ୍ତୁ, ମୁଁ ତାଙ୍କୁ ବନ୍ଦେଇ ଦେବି। ବନ୍ଦେଇ ଦେଇ ସାରିଲା ପରେ ମୁଁ ଧୂପ ଦୀପ ଦେଇ ବନ୍ଦେଇ ଦେବି। ଏବେ ଆମର ଠାକୁରଙ୍କର ରାକ୍ଷୀ ପିନ୍ଧା ହେଇଗଲା। ମୁଁ ଏବେ ଠାକୁରଙ୍କୁ ଭୋଗ ଲଗେଇବି। ଭୋଗ ଲଗେଇ ଦେଖନ୍ତୁ, ମୁଁ ଠାକୁରଙ୍କୁ ଗୋଟେ ଚକୁଳି ଆଉ କ୍ଷୀରି ଆଉ ମିଠା ଭୋଗ ଲଗାଉଛି। ଚକୁଳି ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉ ସେ ଯେଉଁ ଚକୁଳିର ରେସିପି ଦେଖେଇନି। ଆଉ ଏଠି ମୁଁ ଭୋଗରୁ ଟିକେ ଏଥିରେ ଥାଳିରେ ରଖିଦେଉଛି। ରଖିସାରିଲା ପରେ ମୁଁ ଏଇଟା ଥାଳିଟା ନେଇ ଅନ୍ୟମାନଙ୍କୁ ଭୋଗ ଦେଇଦେବି ଘରେ ଖାଇବାକୁ। ତ ଏହିପରି ଭାବରେ ମୁଁ ଘରେ ପୂଜା କରେ ରାକ୍ଷୀରେ। ଆଉ ମୋର ଯେଉଁ ଅନ୍ୟ ଠାକୁର ଅଛନ୍ତି ଶ୍ରୀକୃଷ୍ଣ, ସେମାନଙ୍କୁ ତାଙ୍କୁ ବି ମୁଁ ରାକ୍ଷୀ ପିନ୍ଧାଏ। ଆଉ ଗାଁ ମାନଙ୍କରେ ଯେଉଁମାନେ ଗାଈ ରଖିଥାନ୍ତି, ଗାଈକି ପୂଜା କରନ୍ତି, ଗାଈକି ସେଦିନ ଗାଧେଇ ଦେଇ ସଫାସୁତୁରା କରି ନିଜେ ଗାଧେଇ ସଫାସୁତୁରା ହେଇ ଗାଈକି ଗାଧେଇ ଦିଅନ୍ତି। ଗାଈର ଶୁଣ୍ଢରେ ରାକ୍ଷୀ ବାନ୍ଧନ୍ତି, ଫୁଲ ଚନ୍ଦନ ସିନ୍ଦୁର ଲଗାନ୍ତି ଆଉ ତାକୁ ବି ଖାଇବାକୁ କ୍ଷୀରି ପିଠା ଏମିତି ସବୁ ମିଠା ଖାଇବାକୁ ଦିଆଯାଏ। ଆଉ ଆସନ୍ତୁ ଏବେ ଦେଖିବା ଗିଫ୍ଟ, ଆମେ ଆମ ଭଉଣୀମାନଙ୍କୁ କ'ଣ ଗିଫ୍ଟ ଦେଇପାରିବେ ଭାଇମାନେ। ମୁଁ ସେଇ ଉପରେ ଗୋଟେ ଛୋଟ ଆଇଡ଼ିଆ ଦେଇଛି। ମୋ ପାଖେ ଯେତିକି ଜିନିଷ ଥିଲା ଆଭେଲେବୁଲ୍, ମୁଁ ସେଇଥିରେ ଗୋଟେ ଛୋଟ ଜିନିଷ, ଅଳ୍ପ ଜିନିଷରେ ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେଇଛି, ଦେଖିଦିଅନ୍ତୁ ଖାଲି। ଏଠି ଦେଖନ୍ତୁ, ଏସବୁ ଜିନିଷ ମୁଁ ରଖିଛି। ଏଥିପାଇଁ ମୁଁ ନେଇଛି ଗୋଟେ ଶାଢ଼ୀ। ଆପଣଙ୍କର ଯଦି ବଡ଼ ଭଉଣୀ ଥିବେ ତ ଶାଢ଼ୀ ପିନ୍ଧୁଥିବେ, ତ ତାଙ୍କ ପାଇଁ ଆପଣ ଶାଢ଼ୀ ନେଇପାରନ୍ତି। ୟା ଯଦି କଲେଜ ଯାଉଥିବା ଭଉଣୀ ୟା ସ୍କୁଲ ମାନେ ବଡ଼ ଟିକେ ଭଉଣୀ ଥିବେ ଯିଏକି ଡ୍ରେସ୍ ପିନ୍ଧୁଥିବେ, ତାଙ୍କ ପାଇଁ ଏଇଭଳି ଟାଇପ୍ର କୁର୍ତ୍ତୀ କି ଡ୍ରେସ୍ ଆପଣ ନେଇପାରିବେ। ମୁଁ ସିମ୍ପଲରେ ଯାହା ଅଳ୍ପ ଦେଖେଇ ଦେଇଛି ଗୋଟେ ଆଇଡ଼ିଆ ପାଇଁ। ଆଉ ଏମିତି ପର୍ସ ବି ଆପଣ ଭଉଣୀମାନଙ୍କୁ ଆପଣ ଦେଇପାରିବେ, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ। ଏଗୁଡ଼ା ଡେଲି ୟୁଜ୍ କରିପାରିବେ ଆଉ ବହୁତ ୟୁଜଫୁଲ୍। ଆଉ ଚାହିଁଲେ ଏଇ ଟାଇପ୍ର କିଛି ନେକଲେସ୍ ବି ଦେଇପାରିବେ କି ଖାଲି ଇୟର୍ ରିଙ୍ଗ ବି ଚାହିଁଲେ ବି ଦେଇପାରିବେ। ଗିଫ୍ଟ ଭାଇ ଭଉଣୀ କି ଯାହା ବି ଦିଏ ବହୁତ ଖୁସି ଲାଗେ। ଗିଫ୍ଟର କିଛି ମୂଲ୍ୟ ନାହିଁ, ଛୋଟ ଜିନିଷଟେ ବି ହଉ ବହୁତ ଖୁସି ଲାଗେ କି ଭାଇ ଦେଇଛନ୍ତି ବୋଲି। ଆଉ ଯଦି ଛୋଟ ପିଲା ହେଇଥିବେ ତାହେଲେ ସିଏ ଚାହିଁଲେ ଏଇ ଟାଇପ୍ର ଚକୋଲେଟ୍ ପ୍ୟାକେଟ୍ ଦେଇପାରିବେ, ନହେଲେ ଷ୍ଟୋରି ବୁକ୍ ଯଦି ଭଲ ପାଉଥିବେ ତାହେଲେ ଏମିତି ଗପ ବହି ୟା ଷ୍ଟୋରି ବୁକ୍ ବି ଦେଇପାରିବେ। ଆଉ ଯଦି ଆପଣଙ୍କର ଟିକେ ବେଶୀ ଦାମିକିଆ ଜିନିଷ ଦେବାର ଇଣ୍ଟରେଷ୍ଟ ଅଛି, ତ ଏଇ ଟାଇପ୍ର ମୋବାଇଲ ବି ଗିଫ୍ଟ କରିପାରିବେ। ଆଉ ଏଇ ଟାଇପ୍ର ଛୋଟ ଗୋଟେ ମୋ ଆଇଡ଼ିଆ ପାଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣମାନଙ୍କୁ ମୋ ଆଇଡ଼ିଆ କେମିତି ଲାଗିଲା, ମୋ ଗିଫ୍ଟ ଆଇଡ଼ିଆ ଭଲ ଲାଗିଲା ତ ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଆପଣମାନଙ୍କୁ ମୋର ସବୁ କେମିତି ଲାଗିଲା, କେଉଁଟା ବେଶୀ ଭଲ ଲାଗିଲା, ଆଉ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁ।
ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।